ମୃତକଙ୍କ ପରିବାରକୁ ସାହାଯ୍ୟ କଲେ ଓଡ଼ିଶା ଡ୍ରାଇଭର ମହାସଂଘ। କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ଗ୍ରାମ ପଞ୍ଚାୟତ ବାସିନ୍ଦା ଅନ୍ତର୍ଯାମୀ ଦେହୁରୀ ମୃତ୍ୟୁବରଣ କରିଥିଲେ। ତାଙ୍କର ଏକାଦଶ କାର୍ଯ୍ୟରେ ଭୁବନ ବ୍ଲକର 18ଟି ପଞ୍ଚାୟତ ଏନ୍ଏସିର କିଛି ଭାଇଙ୍କ ସହଯୋଗରେ ତାଙ୍କ ଘରେ ପହଞ୍ଚି ଭୁବନ ବ୍ଲକର ମିଳିତ ସହଯୋଗରେ 26,100 ଟଙ୍କା ସାହାଯ୍ୟ ରାଶି ତାଙ୍କ ଧର୍ମପତ୍ନୀଙ୍କୁ ପ୍ରଦାନ କରିଥିଲେ। ସ୍ୱର୍ଗତ ଅନ୍ତର୍ଯାମୀ ଭାଇଙ୍କ ପରିବାରକୁ ସାନ୍ତ୍ୱନା ଦେଇ ଆଗକୁ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରି ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ତର୍ଯାମୀ ଭାଇ ଅମର ରହେ ନାରା ଦେଇ ସମସ୍ତେ ମିଳିମିଶି ଏପରି ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ଗ୍ରାମ ପଞ୍ଚାୟତର ସ୍ୱର୍ଗତ ଅନ୍ତର୍ଯାମୀ ଦେହୁରୀଙ୍କ ଏକାଦଶ କ୍ରିୟାରେ ଭୁବନ ବ୍ଲକ 18 ଗୋଟି ପଞ୍ଚାୟତ ଏବଂ ଏନ୍ଏସି ତରଫରୁ ମିଳିତ ସହଯୋଗରେ 26,100 ଟଙ୍କା ଅର୍ଥରାଶି ସ୍ୱର୍ଗତ ଅନ୍ତର୍ଯାମୀ ଦେହୁରୀଙ୍କ ଧର୍ମପତ୍ନୀକୁ ହସ୍ତାନ୍ତର କରାଗଲା।
ଜୟ ଜଗନ୍ନାଥ। ଅନ୍ତର୍ଯାମୀ ଭାଇ ଅନ୍ତର୍ଯାମୀ ଭାଇ ଅମର।
ଅମର।
ଅନ୍ତର୍ଯାମୀ ଭାଇ ଅମର। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପଶୁ ପାଣ୍ଡବ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଷଷ୍ଠ ପାଣ୍ଡବ ଭାଇମାନଙ୍କୁ ମୋ ନମସ୍କାର।
ଆପଣ କୁହନ୍ତୁ ଟିକେ।
ଏ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରକୁ ମୋ ନମସ୍କାର। ଆଜି ସେ ଆମକୁ ଏମିତି ଗୋଟେ ପ୍ଲାଟଫର୍ମ, ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର କ'ଣ ଆମ ପାଖରେ ପହଞ୍ଚେଇଛନ୍ତି, ଯେଉଁଥିରେ କି ଆମର ଭାଇଚାରାର ଆଉ ଭାଇର ଏକତା। ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରେ ଯେତିକି ଭାଇ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ମାନ ସମ୍ମାନ ଇଜ୍ଜତ ଦିଆଯାଉଛି। ସେଥିପାଇଁ ଆମ ଗ୍ରହଣରୁ ଆଜି
ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର news.
ଚାଲି ଯାଇଛନ୍ତି।